ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ସମସ୍ତଙ୍କୁ ନମସ୍କାର। ଆବୁଧାବିରୁ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏବେ ଦେଖିପାରୁଥିବେ, ମୁଁ ଯେଉଁଠି ଜାଗାରେ ଅଛି, ଏଇଟା ହେଉଛି ଗୋଟେ ପାର୍କ। ଆଉ ଏଇଟା ହେଉଛି ଏପଟ ସାଇଡ଼୍ରେ ରହିଲା ମୋର ଘର। ଆଉ ସକାଳ ବର୍ତ୍ତମାନ 8ଟା, 8:30 ହେଇଛି, ବହୁତ ଖରା ଅଛି। ତ ମୁଁ ଆସିଥିଲି ଟିକେ ପବ୍ଲିକ୍ ପାର୍କରେ ୱାକିଂ କରିବା ପାଇଁ। ତ ମୋ ମନ ଭିତରେ ଗୋଟେ ଆସିଲା କି କ'ଣ ପାଇଁ ଏଠିକାର ଯେଉଁ ୟୁଏଇରେ ଯେଉଁ ପବ୍ଲିକ୍ ପାର୍କ ସବୁ ଅଛି, ଆବୁଧାବି ବା ଦୁବାଇରେ ପାର୍କ ସବୁ ଅଛି, ସେଇଟା କେମିତିଆ, ତାକୁ ଟିକେ ଦେଖେଇଦେବା ହେଲା। କାରଣ ମୁଁ ୟା ପୂର୍ବରୁ 7 ବର୍ଷ କୋରିଆରେ ରହୁଥିଲି। 7 ବର୍ଷ କୋରିଆରେ ରହୁଥିଲି। ସେଠିକାର ଯେଉଁ ପରିବେଶ, ସେଠିକାର ଯେଉଁ ଏନଭାଇରନମେଣ୍ଟ ଅଛି, ଟିକେ ଥଣ୍ଡା ପରିବେଶ। ତ ସେଠିକାର ଗଛ ପତ୍ର ଆଉ ଯେଉଁ ପରିବେଶ ଟିକେ ଅଲଗା। But Abu Dhabi similar to Abu Dhabi, Dubai similar to India ଭଳିଆ। ତ ଏଠିକାର କେଉଁ ଭଳିଆ ଟାଇପ୍ର ସବୁ ଗଛପତ୍ର ରହିଛି ଆଉ ପବ୍ଲିକ୍ ପାର୍କ ଏଠି କେମିତିଆ, ସକାଳୁ ସକାଳୁ ମୁଁ ଆପଣଙ୍କୁ ଦେଖିବାକୁ ଭାବିଲି। ତ ଭିଡ଼ିଓ ଆପଣ ଦେଖୁଥାନ୍ତୁ, କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ, ମତାମତ ଜଣାଇବେ। ଆଉ ଭଲ ଲାଗିଲା ଯଦି ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାକି ମୁଁ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ନେଇକି ଆସେ। ତ ଏବେ ମୁଁ ଆସିଯାଇଛି ପାର୍କ ଭିତରକୁ, ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ଗୋଟେ ହେଉଛି ପାର୍କ ଭିତରେ ଗୋଟେ ଷ୍ଟ୍ରକ୍ଚରଟେ ଅଛି। ଆଉ ଏଇଟା ଏମିତି ଦେଖିପାରୁଥିବେ ହେଲା। ଏଇଟା ଦେଖିପାରୁଥିବେ ମାନେ ପୁରା ପାଉଁଶ ଫାଉଁଶ ସବୁ ଅଛି, ଅଙ୍ଗାର ଫଙ୍ଗାର ରହିଛି। ଏଇଟା ପୁରା ତାର ଗୋଟେ ଫ୍ରେମ୍, ଏଇଟା ହେଉଛି ଫ୍ରେମ୍, ଏଇଟା ହେଉଛି ଗ୍ରିଲ୍ ଏରିଆ। ଏଠି ସନ୍ଧ୍ୟାବେଳ ହେଲେ ଲୋକମାନେ ଆସନ୍ତି ଆଉ ପବ୍ଲିକ୍ ପାର୍କରେ ବସିକି ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତି ଆଉ ଏଠି ଗ୍ରିଲିଂ କରନ୍ତି। ନିଜର ନିଜର ଯେଉଁ ଗ୍ରିଲ୍, ଯେଉଁ ଜାଲି ଗୁଡ଼ା ନେଇକି ଆସନ୍ତି, ଏଠି ରଖନ୍ତି। ରଖିଲା ପରେ ଏଠି ଅଙ୍ଗାର, କୋଇଲା ଲଗେଇକି ତ ଏଠି ସେମାନେ ଗ୍ରିଲ୍ ଚିକେନ୍ ଫିକେନ୍ ଯାହା ବି ତାଙ୍କର କରିବା କଥା କରନ୍ତି। ଆଉ ଏଠି ଯେଉଁ ଗ୍ରିଲ୍ ଏରିଆଟା ଅଛି, ଏଠି ଲେଖା ହେଇଛି, ପରମିସନ୍ ଅଛି କି ଏଠି ବାରବିକ୍ୟୁ କରିପାରିବ, ନହେଲେ ଏଠି କରିପାରିବନି। ଆହୁରି ସେପଟର ବହୁତ ଗୁଡ଼ା ପାର୍କ ଅଛି ଯେଉଁଟାରେ କି ବାରବିକ୍ୟୁ କରିବା ପାଇଁ ଏଲାଉ ନାହିଁ, ଖାଲି ଫ୍ୟାମିଲି ଏଠି ବସିକି ଏଣ୍ଟରଟେନମେଣ୍ଟ କରିପାରିବେ। ତ ଏଇଭଳିଆ ଏଇଟା ଗୋଟେ ଗ୍ରିଲ୍ ଏରିଆ ଦେଖେଇଲି। ଏବେ ଦେଖିପାରୁଥିବେ ମୋ ପଛପଟେ କେତେ ସୁନ୍ଦର ଘାସ ସବୁ ଅଛି, ପୁରା ମେଣ୍ଟେନ୍ ହେଇଛି। ଏଠି ମ୍ୟୁନିସିପାଲିଟି, ଆମର ଆବୁଧାବି ମ୍ୟୁନିସିପାଲିଟି ଅଣ୍ଡର ଯାଉଛି। ଆଉ ଆମେ ଯେଉଁ ରହୁଛୁ ଆପାର୍ଟମେଣ୍ଟରେ, ସେ ଆପାର୍ଟମେଣ୍ଟରେ ଆମେ 5% ଆମ ଯେଉଁ ରେଣ୍ଟର 5% ମ୍ୟୁନିସିପାଲିଟିକି ଦେଉଛୁ ଏଭ୍ରି ମନ୍ଥ। ତ ସେଇ ଯେଉଁ ପଇସା ଯାଉଛି, ମ୍ୟୁନିସିପାଲିଟିରେ ଖର୍ଚ୍ଚ ହେଉଛି। ତ ଏଇ ମ୍ୟୁନିସିପାଲିଟିର ମେଣ୍ଟେନାନ୍ସ ପାଇଁ ଏସବୁ ଆଉ ଡେଭଲପମେଣ୍ଟ ପାଇଁ ସବୁ ହେଉଛି। ଏଠି ଲୋକ ଅଛନ୍ତି, ଯେଉଁମାନେ ୱାର୍କର ଅଛନ୍ତି, ଘାସ କାଟୁଛନ୍ତି, ପାଣି ଦେଉଛନ୍ତି, ଫୁଲ ଗଛକୁ ସଜାଡ଼ିକି ରଖୁଛନ୍ତି। ଏସବୁ ମେଣ୍ଟେନ୍ କରିକି ଲେଖା ହେଇଛି। ସେଠି ଲେଖା ହେଇଛି ନୋ ପିକିଂ ଫ୍ଲାୱାର୍ସ ସବୁ ଲେଖା ହେଇଛି। ଏଠି ଲାଇଟ୍ ଫାଇଟ୍ ସବୁ ଅଛି, ସନ୍ଧ୍ୟା ହେଲେ ସବୁ ଜଳିବ। ବାରବିକ୍ୟୁ ଏରିଆ, ପ୍ଲେ ଏରିଆ ସେପଟର ମୁଁ ଦେଖେଇବି। ସେପଟର ପୁରା ପ୍ଲେ ଏରିଆ ଅଛି, ମୁଁ ଦେଖେଇବି ହେଲା। ଆଉ ଯେହେତୁ ସେପଟର ରହୁଛି ବିଚ୍ଟା, ଏ ବିଚ୍କୁ ଲାଗିକି ଏ ପାର୍କ ହେଇଛି ପୁରା। ଏବେ ମୁଁ ଦେଖାଉଛି ଆପଣଙ୍କୁ, ଏଇ ଯେଉଁ ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ସବୁ ଗଛ ଲାଗିଛି। ଏପଟ ଏଇଟା ଗୋଟେ ଦେଖନ୍ତୁ, ଏଇଟା ଗୋଟେ ଗଛ। ଏଇଟା ହେଉଛି ଆମର ଓସ୍ତ ଗଛ। ଇଣ୍ଡିଆ ଭଳିଆ ଆମର ଓସ୍ତ ଗଛଟି ପୁରା ଭର୍ତ୍ତି ହେଇଛି, ପୁରା ଓସ୍ତ ଗଛ ଗୁଡ଼ା ସବୁ ଭର୍ତ୍ତି ହେଇଛି ହେଲା। ଓସ୍ତ ଗଛ ଲଗା ହେଇଛି। ସେପଟର ସେଗୁଡ଼ା ଦେଖିପାରୁଛନ୍ତି, ସେଗୁଡ଼ା ସବୁ ଲିମ୍ବ ଗଛ, ବଡ଼ ବଡ଼ ଲିମ୍ବ ଗଛ ସବୁ ଲାଗିଛି ଚାରିଆଡ଼େ ହେଲା। ଏପଟେ ଏଗୁଡ଼ା ସବୁ ତ କାଗଜ ଫୁଲ ଗଛ ସବୁ ଲାଗିଛି। ତ ଏମିତି ବହୁତ ଗୁଡ଼ା ଲାଗିଛି। ଏମିତି ଡଷ୍ଟବିନ୍ ବି ଅଛି, ସବୁ ଅଳିଆ ଆବର୍ଜନା ପକାଇବା ପାଇଁ ଡଷ୍ଟବିନ୍। କେତେ କ୍ଲିନ୍ ଦେଖିପାରୁଛନ୍ତି ତ, ପୁରା କ୍ଲିନ୍, କେଉଁଠି ଗୋଟେ କାଗଜ ବି ପଡ଼ିନାହିଁ। ସବୁବେଳେ ଏଠି କାମ ହେଉଛି। ଏଠି ଲାଇଟ୍ ଲାଗିଛି, କ୍ୟାମେରା ଲାଗିଛି, ପୁରା ଚାରିଆଡ଼େ କ୍ୟାମେରା ଲାଗିଛି, ଚାରିଟା ପାଞ୍ଚଟା କ୍ୟାମେରା ଲାଗିଛି ହେଲା। ଆଉ ଏଇଟା ଅଣ୍ଡରଗ୍ରାଉଣ୍ଡ ସିଷ୍ଟମ୍ ଅଛି। ଏ ଅଣ୍ଡରଗ୍ରାଉଣ୍ଡଟା କ୍ରସ୍ କରିକି ସେ ରୋଡ଼କୁ, ବିଚ୍କୁ ଯାଇଛି। ଆଉ ଏଠି ବି ଗୋଟେ ବାରବିକ୍ୟୁ ଏରିଆ ଅଛି। ଆଉ ଏଠି ସେଠି ଦେଖିପାରୁଥିବେ, ଏଠି ସବୁ ପାଣି ପଡ଼େ, ପିଲାମାନେ ସବୁ ଗାଧାନ୍ତି, ଖେଳନ୍ତି ଯାଇକି। ଛୋଟ ଛୋଟ ପିଲାମାନେ ସବୁ ଖେଳନ୍ତି ସବୁ। କେତେ ଓସ୍ତ ଗଛ ଏଠି ଅଛି, ବରଗଛ ବି ଅଛି। ଏଗୁଡ଼ା ସବୁ ଓସ୍ତ ଗଛ ଗୁଡ଼ା, ପ୍ରବଳ ଓସ୍ତ ଗଛ ଲାଗୁଛି, ପୁରା ଯେମିତି ଲାଗୁଛି ଗାଁ ଭଳିଆ। ଏଠିକି ବସିବା ପାଇଁ ଆରେଞ୍ଜମେଣ୍ଟ ହେଇଛି। ଏଠି ପାଣି ଫିଲ୍ଟର ୱାଟର ଷ୍ଟେସନ୍ ଅଛି, ଡଷ୍ଟବିନ୍ ଗୁଡ଼ା ସବୁ ଅଛି। ଆବୁଧାବି ମ୍ୟୁନିସିପାଲିଟି ଲେଖା ହେଇଛି ହେଲା। ଏସବୁ ପାର୍କ ଲେଖା ହେଇଛି, ବଲ୍ କୋର୍ଟ, ଷ୍ଟେଟ୍ ପାର୍କ, ସବୁଗୁଡ଼ାର ମାର୍କିଂ ଅଛି। କେତେ ସୁନ୍ଦର ରାସ୍ତା ତିଆରି ହେଇଛି। ଦେଖ, ଚଢ଼େଇ ଫଢ଼େଇ ସବୁ, ପାରା ମାନେ ସବୁ ବୁଲୁଛନ୍ତି। ଆଉ।
ଆଉ ଗୋଟେ ଦେଖ, ଏଇଟା ଗୋଟେ କୃଷ୍ଣଚୂଡ଼ା ନା ରାଧାଚୂଡ଼ା, ଏସବୁ ୟେଲୋ ୟେଲୋ କଲର୍ର ଯେଉଁ ଫୁଲ ହେଇଛି, ମନେ ପଡ଼ୁନି ଏଇଟା କୃଷ୍ଣଚୂଡ଼ା କି ରାଧାଚୂଡ଼ା, କେଉଁ କଲର୍ର ଗଛ ସବୁ ଅଛି। ହେଲା, ଏଇଟା ବି ଗୋଟେ ବଡ଼ ଗଛଟେ। ଦେଖନ୍ତୁ କେତେ ବଡ଼ ବଡ଼ ଲିମ୍ବ ଗଛ, କେତେ ବଡ଼ ବଡ଼ ଲିମ୍ବ ଗଛ। ଆଉ ଏଇଟା ହେଉଛି ସବୁ ଆପାର୍ଟମେଣ୍ଟ ଏରିଆ। ଆଉ ଆପାର୍ଟମେଣ୍ଟ ଏରିଆର ଜଷ୍ଟ ଫ୍ରଣ୍ଟରେ ସବୁ ପାର୍କ। ଆର କିଛି ବାଉଣ୍ଡ୍ରି ନାହିଁ, ପାର୍କର କିଛି ବାଉଣ୍ଡ୍ରି ନାହିଁ। Everybody can enter, freely enter କରିପାରିବେ, ଫ୍ରିଲି ବାହାରିକି ଯାଇପାରିବେ। ହେଲା, କେତେ ସୁନ୍ଦର ସବୁ ଘାସ ହେଇଛି, ଦୁବ ଲାଗିଛି, ଦୁବ ଗଛ ହେଇଛି। ବେଳେବେଳେ ମୁଁ ଏଇଠି ଦୁବ ନିଏ। ଏଇଟା ଗୋଟେ ପ୍ଲେ ଏରିଆ। ଏଠି ଫୁଟବଲ ଖେଳୁଛନ୍ତି ଛୁଆମାନେ ସକାଳୁ ସକାଳୁ ଆସିକି ସବୁ। ହେଲା। ଆଉ ଏଇଟା ଗୋଟେ ସ୍କେଟ୍ ପାର୍କ, ଏଇଟା ଗୋଟେ ସ୍କେଟ୍ ପାର୍କ ଛୁଆଙ୍କର ଖେଳିବା ପାଇଁ। କେତେ ସୁନ୍ଦର ସବୁ ହେଇଛି, ମାନେ ମେଣ୍ଟେନ୍ ହେଇଛି, ୱେଲ୍ ମେଣ୍ଟେନ୍ ହେଇଛି। ସିକ୍ୟୁରିଟି ରହୁଛନ୍ତି ପୁରା ରାତି 12ଟା 1 ପର୍ଯ୍ୟନ୍ତ ଏଠି ସିକ୍ୟୁରିଟି ରହୁଛନ୍ତି। ଦେଖିଲେ ତ କେତେ ସୁନ୍ଦର ମେଣ୍ଟେନ୍ ହେଇଛି। ହଁ, ସିକ୍ୟୁରିଟି ଏଠି ରହୁଛନ୍ତି 20, ମାନେ 24 ଆୱାର ନୁହଁ, ରାତି 12ଟା ପର୍ଯ୍ୟନ୍ତ ଏମାନେ ସିକ୍ୟୁରିଟି ରହୁଛନ୍ତି ଏଠି। ହେଲା, ଏଇଟା ଗୋଟେ ଖେଳିବା ପାଇଁ ହେଇଛି। ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଚଢ଼ି ଚଢ଼ିକା ଛୁଆମାନେ ସବୁ ଉପରକୁ ଯାଆନ୍ତି। ଆମ ଛୁଆମାନେ ଆସିକିରି ସବୁ ଖେଳନ୍ତି। ହେଲା, ଖାଲି ଲିମ୍ବ ଗଛ ପ୍ରବଳ ଭର୍ତ୍ତି ହେଇଛି। ଲିମ୍ବ ଗଛ ଆଉ ଓସ୍ତ ଗଛ ପ୍ରବଳ ଭର୍ତ୍ତି ହେଇଛି। ଏବେ ଦେଖନ୍ତୁ ଏଇ ଗଛ ଗୁଡ଼ା, ଏଇ ଗଛ ଗୁଡ଼ା ହେଉଛି ସବୁ ଆମର ବରକୋଳି ଗଛ। ହେଲା, ଦେଖିପାରୁଥିବେ। ଏଠି ଦେଖିପାନ୍ତୁ ସିଟିଂ ପ୍ଲେସ୍ କରାହେଇଛି ବସିକି ଖାଇବା ପାଇଁ, ବସିବା ପାଇଁ, ରିଲାକ୍ସ କରିବା ପାଇଁ। ସବୁ କେତେ ବଡ଼ ବଡ଼ କୋଳି ଗଛ। ମୁଁ ଏଠି ବରକୋଳି ପତ୍ର ନିଏ, ପୂଜା ଯେତେବେଳେ ହେବ ଦୁବ ବରକୋଳି ପତ୍ର ଏଇଠି ନିଏ। କେଡ଼େ ବଡ଼ କୋଳି ସବୁ ଏଠି ବରକୋଳି ବି ହୁଏ। ହେଲା, ଏଠି ସବୁ ଅଟୋମେଟିକ୍ ପାଣି, ଅଟୋମେଟିକ୍ ସବୁ ପାଣି ପଡ଼ୁଛି। ହେଲା, ଟାଇମିଂ ଅନୁସାରେ ଅଟୋମେଟିକ୍ ପୁରା ପାଣି ପଡ଼ୁଛି ଏଠି। ପୁରା ପାଇପ୍ ସିଷ୍ଟମ୍ ହେଇଛି, ଭିତରେ ଭିତରେ ପାଇପ୍ ସିଷ୍ଟମ୍, ପାଣି ପଡ଼ୁଛି। ଏଠି ସବୁ ଖେଳିବା ପାଇଁ ହେଇଛି ସବୁ ଛୁଆମାନଙ୍କର। ତ ଏଇ ଯେଉଁ ଫ୍ୟାମିଲି ପାର୍କଟା, ଏଇଟା 5 କିଲୋମିଟର ପର୍ଯ୍ୟନ୍ତ ଲମ୍ବିଛି ପୁରା। ସେଠୁ ବାହାରିଛି ଗୋଟେ ସେଠି ମୀନା ବଜାର କହନ୍ତି, ସେ ମୀନା ବଜାରଠୁ ପୁରା ସେ ମରିନା ମଲ୍ ଯାଏ, 5 କିଲୋମିଟର ଯାଏ। ପୁରା ସମୁଦ୍ର କୂଳେ କୂଳେ ପାର୍କ ପୁରା ଲମ୍ବିଛି। ତ ସେଥିପାଇଁ ଏଇ ଏରିଆଟା ଫେମସ୍ ଏରିଆ। ଏଠି ବହୁତ ଲୋକ ରହନ୍ତି ସବୁ ଘର ଭଡ଼ା ନେଇକି। ଦେଖ କେତେ ସବୁ ବଣି ଚଢ଼େଇ ସବୁ ଖେଳୁଛନ୍ତି। ଏଠି ଗୋଟେ ଖେଳିବା ପାଇଁ ହେଇଛି ରୋପ୍ କ୍ଲାଇମ୍ବିଂ। ଏପଟେ ଦେଖିପାରୁଥିବେ। ଆଉ ଏବେ ଦେଖନ୍ତୁ ଏଠି ଖଜୁରୀ ଗଛ। ଦୁବାଇ ଆବୁଧାବିରେ ଯେଉଁ ରିଏଲ୍ ଖଜୁରୀ କୋଳି ଗଛକୁ କେମିତି ସବୁ ସାଇଜ୍ କରିକି ଏମାନେ ରଖିଛନ୍ତି। ହେଲା, ଏମିତି ଏମାନେ ପୁରା କଭର୍ କରି ରଖିଥାନ୍ତି, ତାକି ଯେଉଁ ପାଚିଗଲେ ଆଉ ନ ଖସି ପଡ଼ିବନି ଯେମିତି। ନହେଲେ ସବୁ ଖସି ପଡ଼ିବ, ଲୋକ ନେଇକି ଖାଇଦେବେ। ତ ସେମାନେ କ'ଣ କରିବେ, ଯେତେବେଳେ ସବୁ ପାଚିଯିବ ତାର ସେଗୁଡ଼ା ସବୁ ବ୍ରାଞ୍ଚ ଗୁଡ଼ାକୁ କାଟିକି ନେଇଯିବେ। ଯେହେତୁ ଏଇଟା ମ୍ୟୁନିସିପାଲିଟିର ନା, ତ ଆଉ କେହି ନେଇପାରିବେନି। ତ ସେମାନଙ୍କର ସବୁ ଲୋକ ଆସି କାଟିକି ନେଇକି ଯିବେ। ତ ଏବେ ଦେଖିପାରୁଥିବେ, ଏଇଟା ହେଉଛି main road, Dubai Abu Dhabi road. ହେଲା, ଦୁବାଇ ଆବୁଧାବି ରୋଡ଼କୁ ଲାଗିକି ଏ ପାର୍କ ପୁରା କନେକ୍ସନ୍। ଆ ଭିତରେ କୌଣସି ବାଉଣ୍ଡ୍ରି ନାହିଁ, ପୁରା ଓପନ୍। ସବୁ ପବ୍ଲିକ୍ ଆ ଭିତରେ ପଶିପାରିବେ, ବୁଲିପାରିବେ, ଏନ୍ଜୟ କରିପାରିବେ। ହେଲା, ଦେଖିପାରୁଥିବେ ସେଠି କେତେ ସୁନ୍ଦର ସୁନ୍ଦର ନାଲି ନାଲି ଫୁଲ ହେଇଛି, ମେ ବି କୃଷ୍ଣଚୂଡ଼ା ଗଛ। ହେଲା, ରାସ୍ତାର ସେପଟରେ ବି ହେଇଛି ବିଚ୍, ଦେଖିପାରୁଥିବେ ସେଟା ପୁରା ବିଚ୍ଟା ଆମର। ହେଲା, ଆଉ କେତେ ସୁନ୍ଦର ସବୁ ଏଠି ପାର୍କ ସଜା ହେଇଛି ସବୁ। ଏଇଟା ଗୋଟେ ଛୋଟିଆ ବ୍ରିଜ୍ଟେ ଅଛି, ଭିତରେ ଅଣ୍ଡରଗ୍ରାଉଣ୍ଡ ଅଛି ସେପଟେ ଯିବା ପାଇଁ। ଏମିତି ପୁରା ବଢ଼ିଆ ବଢ଼ିଆ ଏଠି ସବୁ। ଏମିତି ଏଠିକାର ପାର୍କ, ପବ୍ଲିକ୍ ପାର୍କ। ହେଲା, ଆହୁରି ଏମିତି ବହୁତ ପାର୍କ ଅଛି। ଆସିକି ସବୁ ମନ୍ଦାର ଫୁଲ ନିଏ। ମନ୍ଦାର ଫୁଲ ହେଇଛି ଆମର, ମନ୍ଦାର ଫୁଲ ଗଛ, ଏପଟରେ କାଗଜ ଫୁଲ ଗଛ, ଏପଟରେ ତରାଟ ଗଛ ସବୁ ପୁରା ଇଣ୍ଡିଆ ଭଳିଆ। ପୂଜା କରିବା ପାଇଁ ମୁଁ ଏଇ ଫୁଲ ସବୁ ନେଇ ଆସିକି। ଏଇଟା ହେଉଛି ଆମର ପୁରା ବିଚ୍ ସାଇଡ୍। ଆଉ ବିଚ୍ ସାଇଡ଼୍ରେ ପୁରା ପାର୍କ, ୱାକିଂ, ସାଇକ୍ଲିଂ, କେତେ ସୁନ୍ଦର ପାର୍କ ବନା ହେଇଛି। ଆପାର୍ଟମେଣ୍ଟ ଏରିଆ ପୁରା ଫ୍ରଣ୍ଟରେ ହିଁ ଆମର ବିଚ୍। ହଁ, ସେପଟ ସାଇଡ଼ରେ ଲୋକ ଅଛନ୍ତି। ୟେସ୍, କେତେ ସୁନ୍ଦର ପାର୍କ ହେଇଛି ଦେଖିପାରନ୍ତୁ। ହେଲା, ହୁଁ, ୟେସ୍, will ask. କେତେ ସୁନ୍ଦର ସୁନ୍ଦର ଗଛ ସବୁ ଏଠି ରଖା ହେଇଛି, ଲଗା ହେଇଛି, ବଡ଼ ବଡ଼ ଗଛ ସବୁ, କୃଷ୍ଣଚୂଡ଼ା ଗଛ, ରାଧାଚୂଡ଼ା ଗଛ, ହଁ, ଫୁଲ ବି ହେଇଛି ସବୁ ବଢ଼ିଆ। ତ ଇଏ ତ ଦେଖିଲେ ଆଉ ଗୋଟେ ପାର୍କ। ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଆଉ ଗୋଟେ ପାର୍କକୁ ଯିବି। ଏହାର ସେପଟ ସାଇଡ଼୍ରେ ଅଛି। ସେପଟ ସାଇଡ଼୍କି ଗଲେ ସେଠି ସନ୍ଧ୍ୟାବେଳର ଯେଉଁ ଦୃଶ୍ୟ, ପାଣି ପଡ଼ୁଥିବ, ଆହୁରି ସବୁ ଅଛି। ସେଠି ଛୁଆଙ୍କର ଖେଳିବା ପାଇଁ ବହୁତ ଗୁଡ଼ା ସବୁ ବ୍ୟବସ୍ଥା ରହିଛି। ତ ସେଇଟା ମୁଁ ଦେଖେଇବି। ଇଏ ହେଉଛି ରାତିର ଦୃଶ୍ୟ ପାର୍କ। ବର୍ତ୍ତମାନ ଟାଇମ୍ ହେଲାଣି 12ଟା, ରାତି 12ଟା। ଇଏ ହେଉଛି ଆମର ଆବୁଧାବି ଦୁବାଇ ରୋଡ଼ ହେଲା। ସେପଟରା ହେଉଛି ବିଚ୍, ଆଉ ଇଏ ହେଉଛି ପାର୍କସ୍। ଏମିତି 5 କିଲୋମିଟର ପର୍ଯ୍ୟନ୍ତ ପାର୍କ ସେମିତି ଲମ୍ବିଛି, ଫ୍ୟାମିଲି ପାର୍କ। ଏଠି ଛୁଆମାନଙ୍କ ଖେଳିବା ପାଇଁ ସବୁ ବ୍ୟବସ୍ଥା ରହିଛି। ଏଇଟା ଗୋଟେ ଗୁମ୍ଫା ଟାଇପ୍ର କରାହେଇଛି, ମାଉଣ୍ଟେନ୍ ରକ୍ ଭିତରେ ଛୁଆମାନଙ୍କର ଖେଳିବା ପାଇଁ କରାହେଇଛି। ଏପଟର କାଫେ ଅଛି, ଏଠି କିଣିକି କିଛି ନେଇପାରିବ, ଚିପ୍ସ ବା କୋଲ୍ଡ ଡ୍ରିଙ୍କସ୍ ହଉ କିଛି ବା ସ୍ନାକ୍ସ ହଉ। ରାତିରେ ଏବେ କେତେ ସୁନ୍ଦର ରକ୍ରେ ତିଆରି ହେଇଛି ସବୁ ଗେଟୱେ ପଥରରେ ପୁରା। କାନ୍ଦୁଛି କାହିଁକି ରେ ବବୁନା? ଏଇ ଏଠି ସବୁ ବାଇକ୍ ଅଛି, ବାଇକ୍ ଅଛି, ଚଲେଇବା ପାଇଁ ବି ଅଛି। कितना है भैया? कितना घंटा? 45 minutes.
17.
70, 70, right?
70.
70, 70 ଦିରାମ ନେବ ଗୋଟେ ବାଇକ୍ ଚଲେଇବା ପାଇଁ, 45 ମିନିଟ୍ ବୁଲେଇବ। हाँ, यहाँ पे लिखा है family bike 70, okay, single bike 40, 45।
Cycle.
Good. ଆଚ୍ଛା, ତ ପୁଣି ଟିକେ ବୁଲିବା। ଏଠି ଗୋଟେ କ'ଣ ଦେଖାହେଲାଣି, ପାର୍କ ଫାର୍କ ନା କ'ଣ, ସରି, ୱାଟରଫଲ୍। ତ ସେଟା ଟିକେ ବୁଲିଯିବା। ହେଲା, ବଢ଼ିଆ ସୁନ୍ଦର ଭାବରେ ହେଇଛି, ଲାଇଟ୍ ସବୁ ଚେଞ୍ଜ ହେଉଛି ପାଣିରେ। ହଁ। Very good. Very good, very good. Very good, very good, very good, very good, very good, very good, very good. Very good, very good. No, sliding, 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 go.
Wait, Papa.
No, no, no. That way, that way, that way. Yes. ସେଟା ଯା, ସେଟା ଯା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା। ବଢ଼ିଆ, ବଢ଼ିଆ, ବଢ଼ିଆ। Hold tightly. ହଁ, ରେଡି, ଗୁଡ୍। ଏପଟେ। Good, good, very good, very good. Okay, good, good. ଏମିତି ଛୁଆମାନେ ଟିକେ ଏକ୍ସରସାଇଜ କରୁଛନ୍ତି, ୱିକେଣ୍ଡ ଅଛି ଯେହେତୁ। ହଁ, ଭେରି ଗୁଡ୍, ଭେରି ଗୁଡ୍। ବୁବୁନା, ହ୍ୟାଲୋ। ହେଲା, ହେଙ୍ଗେ ଝୁଲା ଅଛି ସବୁ, ବଢ଼ିଆ ଏକ୍ସରସାଇଜ କରିବା ପାଇଁ ତିଆରି ହେଇଛି, ସ୍ଲାଇଡିଂ ବି ଅଛି। ହଁ, ବଢ଼ିଆ ଅଛି। ଧନ, ଏଇଟା ଗୋଟେ।